ନବୀନ ନିବାସରେ ଚାରିଜଣ ବିଜେଡି ପ୍ରାର୍ଥୀ। ଗତକାଲି ଘୋଷିତ କୋରେଇ ବିଧାନସଭା ଆସନ ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ, ନୀଳଗିରି ବିଧାନସଭା ଆସନ ପ୍ରାର୍ଥୀ ସୁକାନ୍ତ ନାୟକ, ଦେବଗଡ଼ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ଯେ ପ୍ରାର୍ଥୀ ହୋଇଛନ୍ତି ସାବିତ୍ରୀ ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ଭେଟି ଟିକେଟ୍ ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି। ନବୀନଙ୍କୁ ଭେଟିବା ପରେ ସେମାନେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇଲେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ନେଲେ, ଏବେ ଗ୍ରାଉଣ୍ଡରେ ଲୋକଙ୍କ ଆଶୀର୍ବାଦ ଲୋଡ଼ିବୁ ବୋଲି ପ୍ରାର୍ଥୀମାନେ କହିଛନ୍ତି। ନବୀନଙ୍କ ବିକାଶ ଧାରା ଲୋକଙ୍କ ନିକଟରେ ପହଞ୍ଚାଇବା ସହ ବିଜେଡିର ବଡ଼ ବିଜୟ ପାଇଁ କାମ କରିବେ ବୋଲି ପ୍ରାର୍ଥୀମାନେ କହିଛନ୍ତି।
ମାର ସେବା କରିବାର ଆଉ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ, ଅନ୍ତର କୃତଜ୍ଞତା ଜଣାଇବୁ ଏବଂ ଆମେମାନେ ଆପ୍ରାଣ ଉଦ୍ୟମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ସଂକଳ୍ପ ଅଛି, 2036 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ବିକଶିତ କରିବା ପାଇଁ, ସେ ଆହ୍ୱାନରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ସଦସ୍ୟ ସାମିଲ ହେଇ ଆମର ଯୋଗଦାନ ରଖିବୁ ଏବଂ ଆମେ ଏବେ ଉଦ୍ୟମ କରିବୁ, ସାର୍ଥକ ପ୍ରୟାସ ଜାରି ରଖିବୁ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ କରିବା ପାଇଁ। ନୀଳଗିରିବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ପୁଣି ଥରେ ଜଣାଇବି, ଆଭାରୀ ପ୍ରକଟ କରିବି ଏଥିପାଇଁ ଯେ ଆମେ ଯେଉଁ ନୀଳଗିରିରେ ଯେଉଁ ସ୍ୱପ୍ନ ଥିଲା, ଯେଉଁ ବିକାଶର ଧାରା ଥିଲା, ସେ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସଦୟ ଦୃଷ୍ଟି ରଖିଛନ୍ତି ବରାବର ଏବଂ ଆମ ଉପରେ ମଧ୍ୟ ଆସ୍ଥା ପ୍ରକଟ କରୁଛନ୍ତି।